ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କୃଷିଛାତ୍ରୀ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପରିଦର୍ଶନ। ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ଏବଂ ତାଳଚେର ଏବଂ ବରପାଳ ବ୍ଲକ ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ସହଯୋଗ ବୈଷୟିକ ଅଧିକାରୀ ସତ୍ୟବ୍ରତ ତ୍ରିପାଠୀ ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ବଳରାମପ୍ରସାଦ ସ୍ଥିତ ମା ଉଦ୍ୟୋଗ ଏବଂ ତାଳଚେର ବ୍ଲକ ବଲ୍ଲର ଛକ ସ୍ଥିତ ମମତା ଉଦ୍ୟୋଗକୁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଏବଂ ଗାନ୍ଧୀ ବୈଷୟିକ ବିଦ୍ୟାଳୟ ଗୁଣପୁରର ଛାତ୍ରୀମାନେ ପରିଦର୍ଶନ କରିଛନ୍ତି। ଏହା ସହିତ ମାଣ୍ଡିଆରୁ ପ୍ରସ୍ତୁତ ବ୍ୟଞ୍ଜନ, ବିଭିନ୍ନ ଯନ୍ତ୍ରପାତି, ମକା, ମାଣ୍ଡିଆ, ଗହମ ତଥା ପଣସରୁ ପ୍ରସ୍ତୁତ ଅଟା, ଚାଉଳ ଚୁନା, ମସଲା ଜାତୀୟ ମେସିନ୍ ପରିଦର୍ଶନ କରିବା ସହ କ୍ଷୁଦ୍ର ତଥା ଶିଳ୍ପ ଦ୍ୱାରା ଆର୍ଥିକ ସୁଧାର କିପରି ଅଣାଯାଇପାରିବ ତାହା ଉପରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ବୁଦ୍ଧଦେବ ଦାସ, ପ୍ରୋଗ୍ରାମ ଅଫିସର ମମତାରାଣୀ ବିଶିମାଝୀ ଏବଂ ତପନ କୁମାର ସିଂହ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଏଥିସହିତ ଅନୁଷ୍ଠାନ ତରଫରୁ ଜାମୁଡ଼ା ଜଙ୍ଗଲ ଗ୍ରାମର ନିଆଯାଇଥିବା ଦେଶୀ ମାଣ୍ଡିଆ ଚାଷକୁ ବୁଲିବା ସହିତ ଅଗ୍ରଣୀ ଚାଷୀମାନଙ୍କ ସହିତ ମତ ବିନିମୟ କରିଥିଲେ। ଅନୁଷ୍ଠାନ ତରଫରୁ ସନ୍ଦୀପ୍ତା ବୀରବ୍ରହ୍ମ, ମହାଦେବ ଦାସ, ମନୋରଞ୍ଜନ ସ୍ୱାଇଁ, ପ୍ରତାପ ପ୍ରଧାନ, ହେମନ୍ତ ଦାସ ଏବଂ ପ୍ରଦ୍ୟୁମ୍ନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।